ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ମାସିକ ଯୁଗ୍ମ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ରାୟଗଡ଼ା ବ୍ଲକର କୃଷକମାନେ ଉକ୍ତ ଶିବିରରେ ଯୋଗଦେଇ ତାଙ୍କ ସମସ୍ୟାଗୁଡ଼ିକ ବିଷୟରେ ଅବଗତ କରିଥିଲେ। ଗତ ବିଜେଡି ସରକାର ଶାସନ କାଳରେ ଅଗଭୀର ନଳକୂପ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଗତବର୍ଷ ଅର୍ଥାତ୍ ଜାନୁଆରୀ 2024ରେ କୃଷକମାନେ district manager agro industries corporation ରାୟଗଡ଼ାଙ୍କୁ କୃଷକ ଭାଗ ଅଂଶ 20,000 ଟଙ୍କା ପଇଠ କରିଥିଲେ। ସରକାର ସବସିଡି ଦରରେ ନଳକୂପ ଖୋଳିଦେବେ ବୋଲି ଘୋଷଣା କରିଥିଲେ। ପୂର୍ବରୁ ଗତ ବିଜେଡି ସରକାର ଶାସନ କାଳରେ 2019 ମସିହାରେ ମଧ୍ୟ ଏହିପରି ନିର୍ଦ୍ଦେଶନାମା ଜାରି କରି ଅଗଭୀର ନଳକୂପ ଖୋଳିବା ପାଇଁ ତତ୍କାଳୀନ ସରକାର କୃଷକ ଅଂଶ 20,000 ଟଙ୍କା ନେଇଥିଲେ। ଅଗଭୀର ନଳକୂପ ବସାଇଲେ ନାହିଁ। ସେତେବେଳେ କୃଷକମାନେ ନିରାଶ ହୋଇ ନାନା ପ୍ରକାର ଆନ୍ଦୋଳନ କରିବା ପରେ 2024 ମସିହାରେ କୃଷକମାନଙ୍କୁ କୃଷକ ଅଂଶ ସରକାରଙ୍କ ଦ୍ୱାରା ରିଫଣ୍ଡ କରାଯାଇଥିଲା। ସରକାର ପୁଣି 2024ରେ ଅଗଭୀର ନଳକୂପ ବସାଇବା ପାଇଁ ଚାଷୀ ଅଂଶ ନେଇ ଏପର୍ଯ୍ୟନ୍ତ ନଳକୂପ ଖୋଳାଯାଇନଥିବାରୁ କୃଷକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷୀମାନେ ଭୁବନେଶ୍ୱର ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଅଫିସକୁ ବାରମ୍ବାର ବୁଲି ହତାଶ ହେଲେଣି, କିନ୍ତୁ କୌଣସି ଅଗ୍ରଗତି ହୋଇନାହିଁ। ସମସ୍ତ ଚାଷୀକୁଳ ହତାଶ ଓ ବିନ୍ତାଶୂନ୍ୟ ହୋଇ ଯୁଗ୍ମ ଜନଶୁଣାଣି ଶିବିରର ନିବେଦନ ଜଣାଇଛନ୍ତି। କୃଷକମାନେ କହିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ କାମ ଆରମ୍ଭ ନ କଲେ ଆମେ ରାସ୍ତାକୁ ଓହ୍ଲାଇବୁ ବୋଲି ବାଧ୍ୟ ହେବୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି ଘୋଷଣା କରିଛନ୍ତି।
ପରିଚୟ ଟିକେ କହିବେ।
ରାୟଗଡ଼ା ଜିଲ୍ଲାର ପେଣ୍ଟା ଗ୍ରାମର ଚାଷୀ ଆମେ ସବୁ। ଆଉ ଏଗ୍ରୋ ଅଣ୍ଡରରେ ଏବଂ OLIC ଅଣ୍ଡରରେ ଆମେ ସବୁ 20,000 ଟଙ୍କା ଲେଖା ଗତ ବର୍ଷ ଡିସେମ୍ବର 2000, ହଁ, 2000 ଜାନୁଆରୀ ମାସରେ ପଇସା ବାନ୍ଧିଥିଲୁ। ଆଜି 2025 20,000 ଟଙ୍କା ଲେଖା ବାନ୍ଧିଥିଲୁ।
କେତେ ଟଙ୍କା ବାନ୍ଧିଲେ ଆଜ୍ଞା? କେତେ ଟଙ୍କା ବାନ୍ଧିଲେ?
ଆଜି ଯାଏଁ କାମ ଆରମ୍ଭ କରିନାହାନ୍ତି, 14 ମାସ ହେଇଗଲାଣି। ଆଉ କହୁଛନ୍ତି ଏଇଟା ଷ୍ଟେଟ୍ ଲେଭେଲ୍ ଟେଣ୍ଡର ହେଇନି ବୋଲି କହୁଛନ୍ତି। ଏଇ ଆଳ ଦେଖେଇକି କହୁଛନ୍ତି। ଆମେ ବାରମ୍ବାର ଅଫିସକୁ ଆସୁଛୁ, ଧାଉଛୁ। ଆମେ ଆଶା କରିଥିଲୁ ପଇସା ବାନ୍ଧିଲେ ବୋରୱେଲ୍ ହେବ, ଦୁଇଟା ଚାଷ କରିବ ବୋଲିକି। ଦୁଇଟା ଚାଷ କ'ଣ, ଗୋଟେ ଚାଷ ମଧ୍ୟ ହେଇପାରୁନାହିଁ।
ପୂର୍ବରୁ
2019ରେ ମଧ୍ୟ ସେଇଭଳିଆ 20,000 ଟଙ୍କା ବାନ୍ଧିଲୁ। ସେତେବେଳେ ଆଉ ଥରେ ସେ ପଇସା ଫେରାଇ ନେଇଯିବା ପାଇଁ ବାଧ୍ୟ ହେଲା। ମାନେ ମୋଟାମୋଟି ଭାବରେ ରାୟଗଡ଼ା ଜିଲ୍ଲାରେ 2019ରୁ ଆଜି ଯାଏଁ ଗୋଟିଏ ବୋରୱେଲ୍ ମଧ୍ୟ ଖୋଲା ହେଇନି। ୱେରେଜ୍ ସରକାର ପଇସା ଆଲଟମେଣ୍ଟ କରୁଛନ୍ତି, କିନ୍ତୁ ମଝିରେ ଅଫିସ ଲେଭେଲରେ କୌଣସି ନା କୌଣସି ଆଳ ଦେଖେଇକି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ମୋଟାମୋଟି ଭାବରେ ଚାଷୀମାନଙ୍କୁ ବହୁତ ଅଣଦେଖା ହେଉଛି। ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ଏଇ ପରିସ୍ଥିତିରେ ଡେ ଟୁ ଡେ ଆମକୁ ଆଉ ଚାଷ ପ୍ରତି ଆମକୁ ଚାଷ କରିବା ପାଇଁ ଭଲ ଲାଗୁନାହିଁ। ଲାଷ୍ଟକୁ ଗତି ଶ୍ରମିକ ହେଇଯିବା ପାଇଁ ଇଚ୍ଛା ହେଉଛି। ଏଗ୍ରୋ ତରଫରୁ ମଧ୍ୟ ତାଙ୍କେ ସାଲୋ ବୋରୱେଲ୍ 150 ଫୁଟ ଖୋଲିବେ ବୋଲି କହିଲେ। ତାଙ୍କ ପାଖରେ ବି ଅନ୍ୟ ଚାଷୀ ବାନ୍ଧିଛନ୍ତି। ତାଙ୍କର କାମ ମଧ୍ୟ ସେଇ ଭୁବନେଶ୍ୱର ଲେଭେଲରେ ଟେଣ୍ଡର ହେଇପାରୁନି ବୋଲି କହିକି ତାଙ୍କେ ବି ବର୍ଷଟି ହେଇଗଲାଣି, ଆଜି ଯାଏଁ କୌଣସି କାମ ଆରମ୍ଭ ହୋଇନାହିଁ। କିନ୍ତୁ ସରକାର ଆଲଟମେଣ୍ଟ ଦେଇସାରିଛନ୍ତି। ଆମେ କାହାକୁ ପ୍ରଶଂସା କରିବୁ, କାହାକୁ ଘୃଣା କରିବୁ, କିନ୍ତୁ ମୋଟାମୋଟି ଭାବରେ ଆମ ଚାଷୀମାନେ ମରୁଛୁ। ପଇସା ରିଟର୍ଣ୍ଣ ନେଇଯିବା ପାଇଁ ବାଧ୍ୟ ହେଲୁ, ଯେହେତୁ କରୁନାହାନ୍ତି ଆଉ କରିବାର ଆଶା ବି ନାହିଁ। 2019ରୁ କେତେ ଜଗିବୁ? ଲାଷ୍ଟକୁ 2024ରେ ସେ ପଇସା ରିଟର୍ଣ୍ଣ ନେଲୁ। 2019ରେ ବାନ୍ଧିଲୁ, 2024ରେ ରିଟର୍ଣ୍ଣ ନେଲୁ। ଆଉ ଥରେ 2024 ଜାନୁଆରୀରେ ଆଉ ଥରେ ପଇସା ବାନ୍ଧିଲୁ। ଏବେ 2025 ଫେବୃଆରୀ ଆସିଲାଣି, ଆଜି ଯାଏଁ କାମ କରୁନାହାନ୍ତି।
ଆଗାମୀ ଦିନରେ ହେବ।
ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଉ ସେ ଡିପାର୍ଟମେଣ୍ଟ ମାଧ୍ୟମରେ ଚିଠି ଯିବ ବୋଲି କହିଥିଲୁ। ଆମେ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ। ଏକଥା ଆମେ ଚିଠି ମାଧ୍ୟମରେ ଜଣାଇଛୁ ଆଉ ଆପଣଙ୍କୁ ମଧ୍ୟ ଚିଠିର କପି ଦେଉଛୁ, ଗଣମାଧ୍ୟମରେ ଦିଅନ୍ତୁ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।